ନମସ୍କାର, ସ୍ୱାଗତ କରୁଛି ରାଜନୀତି ଗୁରୁକୁଲ ଓଡ଼ିଶା। ଲୋକମାନଙ୍କୁ ଡକ୍ଟର ହେବା ପାଇଁ ହେଲେ 5 ବର୍ଷ କୋର୍ସ, ଇଞ୍ଜିନିୟର 5 ବର୍ଷ ଡିଗ୍ରୀ କୋର୍ସ, IAS IPS ନାକ ଘଷିକି ପାଦ ଘଷିଯିବ। ନେତା ହେବାକୁ ହେଲେ କିଛି ଦରକାର ନାହିଁ। ହେଣ୍ଡା ମେଣ୍ଢା ଭେଣ୍ଡା ଫେଣ୍ଡା ଯିଏ ହେଲା ସବୁ ନେତା ହେଇଯିବ। ଦେଶ ସମ୍ଭାଳିବାର ଅଛି ନା, ରାଜ୍ୟ ସମ୍ଭାଳିବେ ନା, ଆସେମ୍ବଲିରେ ବସିବେ, ବଡ଼ ବଡ଼ ନିର୍ଣ୍ଣୟ କରିବେ। ଏଇଟା ହେଉଛି ଆମ ଦେଶର ଦୁର୍ଭାଗ୍ୟ। ସେଥିପାଇଁ ଆଜିର ଗ୍ରାମୀଣ କ୍ଷେତ୍ରରେ ସାଧାରଣ ଯୁବକ ରାଜନୀତିରେ ଆସିବା ଦରକାର ଏବଂ ଆମେମାନେ ଓଡ଼ିଶା ପାଇଁ ଯେଉଁ ଗୋଟେ ନୂଆ ପ୍ଲାଟଫର୍ମ ତିଆରି କରୁଛୁ, ଏଠି ମିନିମମ୍ ରାଜନୀତି କ୍ଷେତ୍ର ପାଇଁ ପ୍ରଶିକ୍ଷଣ, ନେତୃତ୍ୱ ବିକାଶ, ଲିଡରସିପ୍ ଡେଭଲପମେଣ୍ଟ, ବର୍ତ୍ତମାନ ତାତ୍କାଳିକ ରାଜନୀତିର ସମୀକ୍ଷା, ବିଚାର ଏବଂ ଆମମାନଙ୍କ ଦ୍ୱାରା ଆମର କର୍ତ୍ତବ୍ୟ, ଏସବୁର ପ୍ରଶିକ୍ଷଣ ଆମେମାନେ ଏଇଠି ଦେଉଛୁ। ଆପଣମାନେ ଯେଉଁମାନେ ଯୁବବନ୍ଧୁ, ନୂତନ ପିଢ଼ିର ଓଡ଼ିଶାର ଦୁର୍ଦ୍ଦଶାକୁ ଦେଖିକି ଓଡ଼ିଶା ପାଇଁ ସତରେ ଯଦି କିଛି କରିବାକୁ ଚାହୁଁଛନ୍ତି, ଓଡ଼ିଶାକୁ ଯଦି ରକ୍ଷା କରିବାର ଅଛି, ଓଡ଼ିଶାର ଏ କରାଳ ପରିସ୍ଥିତି, ଯେଉଁଠି ଆଳୁ ବେଙ୍ଗଲରୁ ଆଇଲେ ଖାଇବୁ, ଛତିଶଗଡ଼ରୁ ଚାଉଳ ଆଇଲେ ଖାଇବୁ, ଛତିଶଗଡ଼ ବାଲା ପାଣି ନେଇଯିବ, ଆମେ ଚୁଡ଼ି ପିନ୍ଧିକି ବସିଥିବୁ। ଏ ଯେଉଁ ଦୁର୍ବଳ ରାଜନୀତି, ଯେଉଁଠି ସ୍ୱାର୍ଥ ପାଇଁ ନେତାମାନଙ୍କୁ ଗୁଲି ମାରି ଦିଆଯିବ, ଯେଉଁଠି ନିଜର ପାର୍ଟି ଲୋକ ନିଜ ପାର୍ଟି ବିରୁଦ୍ଧରେ କହୁଥିବେ, ଯେଉଁଠି ତେଲେଙ୍ଗା ଆଉ ତାମିଲମାନେ ଆସିକି ଲୁଚେଇ ଛପେଇକି ଏଠି ଲକ୍ଷ ଲକ୍ଷ ଟନ୍ ଖଣିଜ ଦ୍ରବ୍ୟ, ଲୁହା ପଥରଠୁ ଆରମ୍ଭ କରିକି ଜଙ୍ଗଲଜାତ ଦ୍ରବ୍ୟ ନେଇକି ଆମ ଓଡ଼ିଶାର ଜିନିଷକୁ ବାହାରେ ବିକିକି ତାଙ୍କର ପାଣ୍ଠି ଭରୁଥିବେ, ଆଉ ଆମେମାନେ ଚୁପଚାପ ହେଇକି ବସିଥିବା। ଏଇଭଳିଆ ଗୋଟେ ଦୁର୍ବଳ ରାଜନୈତିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆଗାମୀ ଦିନରେ ଯୁବ ସମାଜକୁ ପ୍ରତ୍ୟେକ ଗାଁରେ ଗ୍ରାମ୍ୟ ସମାଧାନ କେନ୍ଦ୍ର ନିର୍ମାଣ, ଗ୍ରାମର ଗ୍ରାମ ଗୁରୁକୁଳର ନିର୍ମାଣ ଏବଂ ପ୍ରତ୍ୟେକ ଗାଁର ପିଲା ଗାଁ ଗାଁରେ ନିଜ ଗାଁର ସମସ୍ୟାର ସମାଧାନ ଏବଂ ଏ ଯେଉଁ ନୌଟଙ୍କିବାଜ ଅଛନ୍ତି ନା, ୟାଙ୍କୁ ଭିନ୍ନ ଭିନ୍ନ ମେଥଡ଼ରେ କ୍ୱେଶ୍ଚନ୍ ଏରାଇଜ୍ କରିବା ଏବଂ ଦେଶର ସମସ୍ୟାର ସମାଧାନ କରିବା। କମ୍ ଶବ୍ଦରେ ବହୁତ ଗୁଡ଼ିଏ କଥା କହୁଛି। ଏ ରାଜନୀତି, ଇଲେକ୍ସନ୍ ଆଉ ବର୍ତ୍ତମାନ ଘୋଡ଼ା ବେପାର, ବେଙ୍ଗଡିଆଁ ଚାଲିବ। ସେ ଫୁଲ ହଉ କି ଗେଣ୍ଡା ହଉ, ହାତ ହଉ କି ଛତା ହଉ, ସମସ୍ତେ ସେଇଆ ହିଁ କରିବେ। ତେଣୁ ଆମେ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଭାବରେ ବି ଇଲେକ୍ସନରେ ଠିଆ ହେଇକି ବହୁତ କିଛି କରିପାରିବା। ଆଉ ପାର୍ଟି ଦରକାର ନାହିଁ, ବହୁତ ଗୁଡ଼ିଏ ପାର୍ଟି ହେଇଗଲାଣି ଆଉ ପାର୍ଟି ରାଜନୀତି ବହୁତ ଦେଖି ସାରିଲେଣି। ଆଜି ନୁହଁ, ଭାରତ ସ୍ୱାଧୀନ ହେଲା ଦିନଠୁ ପାର୍ଟି, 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 ପାର୍ଟି ନାଁରେ ମାର ପିଟ, ଦଙ୍ଗା ହଙ୍ଗାମା, ମର୍ଡ଼ରଠୁ ଆରମ୍ଭ କରିକି ସବୁକିଛି। ଆଉ ଯିଏ ଆସିଲା ସିଏ ଓଡ଼ିଶାକୁ ଲୁଟିଲା। ଆଉ ଏବେ ତ ହଦ ପାର ହେଇଗଲାଣି ସବୁ। ଦୁର୍ଭାଗ୍ୟର ପରିସ୍ଥିତି। ଠିକ୍ ଅଛି, ସେ ବେଗ୍ ଦଉ ଆଉ ଯାହା ଯାହା ଦେବା କଥା ଦେଇଦେଉ, କିଛି ଅସୁବିଧା ନାହିଁ। ଆଉ ଲୋକ ଭୋଟ ବି ଦେବେ। ଆମ ଓଡ଼ିଶାର ସମସ୍ୟା ହିଁ ସେଇଆ। ବୋତଲେ ମଦ 500 ଟଙ୍କାଠୁ ଆରମ୍ଭ କରିକି ବିକ୍ରି ହେବା ପାଇଁ ଲୋକ ବସିଛନ୍ତି, ବିକ୍ରି ହେବେ। କିନ୍ତୁ ବର୍ତ୍ତମାନ ଆବଶ୍ୟକ ଅଛି ଜନନାୟକ ତିଆରି କରିବା। ଅର୍ଥାତ୍ ଆପଣ ଘରେ ଶୋଇଥିବେ, ଲୋକ ଆସିକି ଭୋଟ ଦେଇକି ଯିବା କଥା। ଏଇ ଲେଭେଲରେ ରାଜନୀତିର ଆବଶ୍ୟକତା ଅଛି। ନେତା ସିଏ ଯିଏ ସମାଜ ଏବଂ ଲୋକଙ୍କର ସମସ୍ୟାର ସମାଧାନ କରେ, ରାଇଟ୍ ନିର୍ଣ୍ଣୟ ନେଇପାରେ ଏବଂ ସମସ୍ତଙ୍କର ଖ୍ୟାଲ ରଖିପାରେ। ତେଣୁ ସେଇଭଳିଆ ନେତୃତ୍ୱ ନିର୍ମାଣ ପାଇଁ ଆମେମାନେ ଏଠି ପ୍ରଶିକ୍ଷଣ ଶିବିର ଏବଂ ଟ୍ରେନିଂ କୋର୍ସ ବିଲ୍ଡଅପ୍ କରୁଛୁ। ଏଇ ଇଲେକ୍ସନରେ ତ ଯାହା ହେବ ହେବ, କିନ୍ତୁ ବର୍ତ୍ତମାନଠୁ ଆଗାମୀ ସମୟର ଦେଶର ସମସ୍ୟା ପାଇଁ ସ୍ୱାଧୀନ, କୌଣସି ପାର୍ଟି ନାହିଁ, ଏଇଟା ହିଁ ଗୋଟିଏ ମାତ୍ର ରାସ୍ତା ଅଟେ। ଏବଂ ଇଏ ଓଡ଼ିଶାକୁ ଯେଉଁମାନେ ଲୁଟି ଚାଲିଛନ୍ତି, ଠକି ଚାଲିଛନ୍ତି, ଗରିବ ଦିନ ମଜୁରିଆ ଖଟିଖିଆମାନଙ୍କୁ ଦାଦନ ଖଟାଇବା ପାଇଁ ବାଧ୍ୟ କରୁଛନ୍ତି, କିଏ କିଏ ତାମିଲନାଡ଼ୁ ଗଲାଣି, କିଏ।
କିଏ ଚେନ୍ନାଇ ଗଲାଣି, କିଏ ଛତିଶଗଡ଼ ଗଲାଣି 2 ଟଙ୍କାର ଆଶାରେ। ଏହାର ଯଦି ସମାଧାନ କରିବାର ଅଛି, ତାହେଲେ ଗୋଟେ ଉତ୍ତମ ନେତୃତ୍ୱର ନିର୍ମାଣ ଏବଂ ବିକାଶର ଆବଶ୍ୟକତା ଅଛି। ଧନ୍ୟବାଦ।